କ'ଣ ହେଲା?
ମତେ ସିଧା ସିଧା କହ ଭାଇ, ଏ ଘରେ ଏ ନାଟକ କେତେ ଦିନ ଚାଲିବ?
କୋଉ ନାଟକ କଥା କହୁଛୁ?
ଆଗରୁ ଅପରାଜିତା ତୋ ସ୍ତ୍ରୀ ହବାର ମିଛି ମିଛିକା ନାଟକ କରି ଏ ଘରକୁ ଏଣ୍ଟ୍ରି ମାରିଥିଲା, ଏବେ ପୁରା କ୍ରିକେଟ ଟିମ୍ ଆସିକି ଏ ଘରେ ରହିଲେଣି। ମୁଁ ଏଟାକୁ ହଜମ କରିପାରୁନି ଭାଇ। ମତେ ଲାଗୁଛି ଏ ଘର ଛାଡ଼ିକି ମତେ ଚାଲିଯିବାକୁ ହବ।
ଶୁଣୁ, ଏଇଟା ଏଇ କଥା ହବା ପାଇଁ ଠିକ ସମୟ ନୁହେଁ। ପୋଲିସ ଅଙ୍କଲ ଅପେକ୍ଷା କରିଥିବେ, ମୁଁ ଗଲେ ସେ ଲଞ୍ଚ କରିବେ।
ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ହବ ଭାଇ। ଏ ସବୁ ନାଟର ଗୋବର୍ଦ୍ଧନ ହଉଛି ସେ ଅପରାଜିତା। ସେ ଅପରାଜିତା ପାଇଁ ତ ସମସ୍ତେ ଆସି ଆମ ଘରେ ଚକା ପକେଇ ବସିଛନ୍ତି। ଆଗ ତୁ ସେ ଅପରାଜିତା ସାଙ୍ଗରେ ତୋ ନାଟକ ବନ୍ଦ କର।
ନାଟକ? ଅପରାଜିତାଙ୍କ ସାଙ୍ଗରେ ମୋ ସମ୍ପର୍କକୁ ତୁ ନାଟକ ବୋଲି କହୁଛୁ?
ହଁ, ଅପରାଜିତା ସାଙ୍ଗରେ ତୁ ବହୁତ ନାଟକବାଜି କଲୁଣି। ତୁ ଦୟାକରି ମୋହିନୀକୁ ବାହା ହେଇଯା। ତୁ ମୋହିନୀକୁ ବାହା ହେଇଗଲା ପରେ ସେ ଅପରାଜିତାକୁ ଘରୁ ବାହାର କରିବା ଦାୟିତ୍ୱ ମୋର।
କାୟା, ବୋଧେ ତୁ ଭଲ ଭାବରେ ବୁଝିପାରିଲୁନି। ଅପରାଜିତାଙ୍କ ସାଙ୍ଗରେ ମୋର ଯୋଉ ସମ୍ପର୍କଟା ଅଛି, ସେ ସମ୍ପର୍କକୁ ବୋଧେ ପ୍ରେମ କୁହନ୍ତି, ଆଉ ମୋହିନୀ ସହିତ ଥିବା ସମ୍ପର୍କଟା ହଉଛି କେବଳ ଛଳନା।
କଣ କହିଲ ଦିଗ୍ବିଜୟ? ଆଜି ପର୍ଯ୍ୟନ୍ତ ଯାହା ସବୁ ଥିଲା ସେ ସବୁ ଛଳନା ଥିଲା? ମାନେ ତମେ ମତେ ପ୍ରେମ କରୁନ, ତମେ ସେ ଅପରାଜିତାକୁ ପ୍ରେମ କରୁଛ। ମୁଁ ଏ ଧୋକାକୁ କେବେ ବି ବରଦାସ୍ତ କରିବିନି ଦିଗ୍ବିଜୟ, କେବେ ବି ନୁହଁ।
କାହାକୁ ଧୋକା ବୋଲି କହୁଛୁ? ହଁ, ବରଂ ଧୋକା ତମେ ମତେ ଦେଇଛ। ଭାଙ୍ଗ ଖାଇସାରି ନିଶାରେ ଚୁର ଥିଲା ବେଳେ ମତେ ଗୋଟେ ବନ୍ଦ ରୁମ୍ ଭିତରୁ ନେଇ ମୋ ସହିତ ଫିଜିକାଲ ଇଣ୍ଟିମେଟ୍ ହବାକୁ ଚେଷ୍ଟା କରିଛ। ଏଇଟାକୁ କଣ ଧୋକା କହନ୍ତିନି? ପ୍ଲିଜ, ସେକେଣ୍ଡ ଟାଇମ୍ ପାଇଁ ବି ଏ ବିଷୟରେ ମତେ କେବେ ବି କ୍ୱେଶ୍ଚିନ୍ କରିବନି। ଆସୁଛି।
ରୁହ ଦିଗ୍ବିଜୟ, ଯିଏ ମୋ ପ୍ରେମକୁ ଠୋକର ଦେଇଛି ମୁଁ ତାକୁ ଏତେ ସହଜରେ ଯିବାକୁ ଦେବିନି।
ମତେ ଲାଗୁଛି ତୁ ଭାଉଜଙ୍କ ସାଙ୍ଗରେ ଏକାଠି କଥା ହବାଟା ଦରକାର। ମୁଁ ଆସୁଛି।
ତମେ ଏଠୁ କୁଆଡେ ବି ଯାଇପାରିବନି ଦିଗ୍ବିଜୟ।